ଆରମ୍ଭରୁ ଚାଲିପାରିଲା ନାହିଁ ସିଏମସି ସାଧାରଣ ଅଧିବେଶନ। ଅଧିବେଶନ ଆରମ୍ଭରୁ କଂଗ୍ରେସର କିଛି କର୍ପୋରେଟରମାନେ ମେୟରଙ୍କୁ ଘେରିଥିଲେ। ୱାର୍ଡର ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କଂଗ୍ରେସ କର୍ପୋରେଟରମାନଙ୍କୁ ଡକାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି କିଛି କର୍ପୋରେଟର। 18 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ ବୋଲି ମେୟରଙ୍କୁ ଘେରିବା ସହିତ ବୈଠକ କକ୍ଷରେ ଧାରଣାରେ ବସିଥିଲେ। ଏହାପରେ ମେୟର ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ। ବିଜେପିର ମଧ୍ୟ କିଛି କର୍ପୋରେଟରମାନେ ମେୟରଙ୍କୁ ଘେରିଥିଲେ। ପୂର୍ବତନ କମିଶନର ଅନାମ ଚରଣ ପାତ୍ର ଚାକିରିର ଶେଷ ଦିନରେ 500 କୋଟି ଟଙ୍କାର ଫାଇଲରେ ଦସ୍ତଖତ ମାରି ଦୁର୍ନୀତି କରିଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର। ତେବେ ମେୟରଙ୍କ ବୁଝାସୁଝା ପରେ ସାଧାରଣ ଭାବେ ଅଧିବେଶନ ଚାଲିବା ସହିତ ଯେଉଁ ୱାର୍ଡରେ ଯାହା ସମସ୍ୟା ରହିଛି, ସେ ସବୁକୁ ମେୟର ଏବଂ ନୂଆ କମିଶନର ଶୁଣିଥିଲେ।
ମ୍ୟୁନିସିପାଲ କର୍ପୋରେସନ ଆଜି ଏତେ ବଡ଼ ଅବରୋଧ କରୁଛି କେମିତି? ସମାଧାନ ହେଉଛି। କେଉଁ ଜାଗାରେ କୋଉଠି ଟିକେ ନେଗ୍ଲେକ୍ଟ ଯୋଉଠି ଅଛି, ସେମାନେ ରେଜ୍ କରୁଛନ୍ତି, ତାକୁ ଯଦି ଅଫିସର ମାନେ ଆଡ୍ରେସ୍ ଠିକ୍ ସେ କରିଥାନ୍ତେ, ତାହେଲେ ସମସ୍ୟା ସମାଧାନ ହେଇଯାନ୍ତା। ମୁଁ ତାକୁ ତାଗିଦ କରିଛି, ଯୋଉ ଗୋଟେ ଦୁଇଟା ଜାଗାରେ ନେଗ୍ଲେକ୍ଟ, ଯାହାର ଦୁଇ ଜଣ କର୍ପୋରେଟ ତାକୁ ଗୋଟେ ଗ୍ରିଭାନ୍ସ ଦେଇଥିଲେ, ସେ କହିଲେ ଆମର ଏଠି ସମାଧାନ ଆମେ ଉଠିବୁ ବସ୍। ଏମିତି ଗ୍ରିଭାନ୍ସ ଲୋକାଲ ବଡି ଇଲେକ୍ଟ ସିଷ୍ଟମରେ ସେମାନଙ୍କର ଅଧିକାର ଅଛି ଧୋଇବା ପାଇଁ। ଆମେ ତାକୁ ସମାଧାନ ବାଟ କାଢୁଛୁ।
ଆଜି କଟକ ମହାନଗର ନିଗମର ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା, ପୂର୍ବ ଯିଏ କମିଶନର ଥିଲେ ସିଏ ତାଙ୍କ ଚାକିରିର ଶେଷ ଦିନରେ ପାଖାପାଖି 500 କୋଟି ଟଙ୍କାର ବିଲ୍ରେ ସାଇନ୍ ମାରିଛନ୍ତି ବୋଲି ସର୍ବସମ୍ମୁଖ କ୍ରମେ ଏ କଥା ଆସିଲା। ଏହା ନିଶ୍ଚିତ ଭାବରେ କଟକ ସହର ତଥା କଟକ ମହାନଗର ନିଗମ ପାଇଁ ଏକ ନିନ୍ଦା ପ୍ରସ୍ତାବ ଥିଲା। ଆଜି ଆମେ ବିଜେପିର ସମସ୍ତ କର୍ପୋରେଟର ଏ ବିଷୟରେ ଅଡ଼ି ବସିଥିଲୁ କି ପୁନର୍ବାର ସେ ଫାଇଲର ବିଚାର କରାଯାଉ। ଯଦି କିଛି କାହା ସ୍ୱାର୍ଥରେ କିମ୍ବା ଚଞ୍ଚକତା କରି ଯଦି ଏସବୁ କାମ କରାଯାଇଥିବ, ତାର ପୁନର୍ବିଚାର କରାଯିବ ଏବଂ କୌଣସି ପ୍ରକାରରେ କଟକ ମହାନଗର ନିଗମର ପଇସାକୁ ବ୍ୟର୍ଥରେ ଆମେ ଦେବା ନାହିଁ। କଟକ ସହରରେ 500 କୋଟିର ନୁହେଁ, 5000 କୋଟି ଟଙ୍କାର କାମ କରିବାର ଆବଶ୍ୟକତା ଅଛି, କିନ୍ତୁ କାମଟି ସତ୍ ମାର୍ଗରେ ହେବାର ଅଛି ଏବଂ କାମ ଯୋଉଠି ମାଗୁଛି ସେଇଠି କାମ କରିବାର ଆବଶ୍ୟକତା
ଆଜ୍ଞା, ବସିବା ରିଜନ ଅଛି, 3.5 ବର୍ଷ ହେଲାଣି ଆମର କାଉନସିଲିଂ, ଟୋଟାଲ କାମ ହଉନି। ଲେଖି ଲେଖି ଅଭିଯୋଗ ଦେଇ ଦେଇ, ନା ରାସ୍ତା ହଉଛି, ନା ଡ୍ରେନ୍ ହଉଛି, ଅଙ୍ଗନବାଡ଼ି ହଉଛି, କମ୍ୟୁନିଟି ସେଣ୍ଟର ପାଇଁ ଦଉଛୁ, ଥକି ଗଲୁଣୁ ଦେଇ ଦେଇ, ଡିସିଲ୍ଟିଂ ବି ହଉନି। ତ ବାଧ୍ୟ ହେଲୁ ଆଜି ପାର୍ଟି କରିବା ପାଇଁ।
ଏପଟେ ଭୁବନେଶ୍ୱର ମହାନଗର ନିଗମର ବୈଠକ ପୂର୍ବରୁ ବି ହଙ୍ଗାମା ଦେଖାଦେଇଛି। ବିଜେଡି କର୍ପୋରେଟରଙ୍କ ଗିରଫ ଦାବିରେ ବିଏମସି ଅଫିସ ଘେରାଉ ଉଦ୍ୟମ କରିଥିଲେ 29 ନମ୍ବର ୱାର୍ଡର ବାସିନ୍ଦା। 44 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କୁ ଗିରଫ ଦାବି କରି ବିଏମସି ଅଫିସ ସମ୍ମୁଖରେ ଶତାଧିକ ଲୋକ ପ୍ରତିବାଦ କରିଥିଲେ। ଫଳରେ ସେଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବିଏମସି ମେୟର ସୁଲୋଚନା ଦାସଙ୍କ ଇସ୍ତଫା ଦାବି କରିଛନ୍ତି 29 ନମ୍ବର ୱାର୍ଡ ବାସିନ୍ଦା। ଏହାସହ ମେୟର ଦଳକୁ ନେଇ ଅଫିସରେ ପକ୍ଷପାତିତା କରୁଛନ୍ତି ବୋଲି ୱାର୍ଡ ବାସିନ୍ଦା ଅଭିଯୋଗ କରିଛନ୍ତି।
ରାସ୍ତାଘାଟ ପଟହୋଲ୍ସ କେମିତି ମରାଯିବ ଏବଂ ଯୋଉ କାମ ଗୁଡ଼ିକ ପେଣ୍ଡିଂ ରହିଛି, ଫିନାନ୍ସିଆଲି ଟିକେ ଫିନାନ୍ସିଆଲ କନଷ୍ଟ୍ରେଣ୍ଟ ରହିଛି, ଯୋଉଥିପାଇଁ କି ଗୋଟେ କାମ ଆମର ପେଣ୍ଡିଂ ରହିଯାଇଛି। ଜାଗା ମିଶନ ପଇସା ଦିଆଯାଇନି, ଯୋଉ କାମ ଗୁଡ଼ିକ ହେଇଥିଲା, ମୁକ୍ତା କାମ ହେଇଥିଲା, ପଇସା ଦିଆହେଇନି ବୋଲି, ଆଉ କଞ୍ଚା ପକାରେ କିଛି ରୋଡରେ ରନିଂ ବିଲ୍ ପଇସା ଦିଆହେଇନି ବୋଲି କାମ ମଧ୍ୟ ସବୁ ଅଧୁରା ଅଛି, ଯୋଉଥିରେ କି ଲୋକମାନେ ବହୁତ ହଇରାଣ ହଉଛନ୍ତି। ସେଇଟା ଉପରେ ଡିସ୍କସନ କରାଗଲା ଯେ କେମିତି ପଇସା ଗଭର୍ଣ୍ଣମେଣ୍ଟରୁ ଆସିକି ଦିଆଯିବ। ଆଉ ସବୁଠାରୁ ବଡ କଥା ହଉଛି କୋଅର୍ଡିନେସନ। ଡିଫରେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ନ ରହୁଥିବାରୁ ଆମେ ଯୋଉ ଅସୁବିଧା ସମ୍ମୁଖୀନ ହଉଛୁ, ଯେମିତିକି ରାସ୍ତା ହେଇଛି, ନୂଆ ରାସ୍ତା ହେଇଛି, ତାପରେ ସିୱେଜ ବାଲା ଆସିକି ତାକୁ ଖୋଳି ଦେଇଛନ୍ତି, କୋଉଠି ୱାଟର ଯୋଉ ୱାଟକୋ ବାଲା ଆସିକି ତାକୁ ଖୋଳିଦେଲେ, ଠିକ ଭାବରେ ପକେଇଲେନି, ଦବି ଯାଉଛି। ତେଣୁ ଇଏ ଯୋଉ କୋଅର୍ଡିନେସନର ଅଭାବ ରହୁଛି, ଆଉ ସିଏ କୋଅର୍ଡିନେସନ ପାଇଁ ଆମର କେବଳ କମିଶନର ମିଟିଂକୁ ଯାଉଛନ୍ତି ଆଉ ସିଟି ଇଞ୍ଜିନିୟର ଯାଉଛନ୍ତି, କିନ୍ତୁ ଆମେ ଲୋକ ପ୍ରତିନିଧି ଯେହେତୁ ରିପ୍ରେଜେଣ୍ଟେସନ ରହୁନି ଆମର, ତେଣୁ ଆମେ ଆମ କଥାଟା ସେଠି କେହି ମଧ୍ୟ ଶୁଣି ପାରୁନାହାନ୍ତି। ଆଜି ସେ ବିଷୟରେ ଆମେ ଡିସ୍କସନ କରିଥିଲୁ ଯେ
ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଜନା, ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥାଏ। ଆଜି ସିଏମସି ଓ ବିଏମସିର ନୂତନ କରି ଯୋଗଦାନ କରିଥିବା କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ମାତ୍ର ପ୍ରଥମ ବୈଠକରେ ହିଁ ଦେଖିବାକୁ ମିଳିଥିଲା ହୋହାଲ୍ଲା ପରିସ୍ଥିତି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।